ବସିଛି ଡାଳରେ ଡାଳରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫୁଲ୍ ଅଫ୍ ଏନର୍ଜି, କାହିଁକି ନା ଆଜି ହେଉଛି ଶେଷ ରଜ। ଆକ୍ଚୁଆଲି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଶେଷ ରଜକୁ କ'ଣ କୁହାଯାଏ? ଶେଷ ରଜର ନାଁ କ'ଣ? ଭୂଇଁ ନହଣ ନା ଭୂଇଁ ଦହଣ ନା କ'ଣ? ସେ ଭିତରେ ମୁଁ ଟିକେ କନଫ୍ୟୁଜ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି ଆଉ ଆଗକୁ କ'ଣ ହେବ। ଏବେ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ମାନେ ନାହିଁ ନଥିବା ଗୁଳୁଗୁଳି। ଯଦି ବିଶ୍ୱାସ ହେଉନି, ମୁଁ ଦେଖାଉଛି ଖରାଟା। ଡାଇରେକ୍ଟ ଅନେଇ ହେଉନି ଯେଉଁ ରେଟ୍ରେ ଖରା ହେଉଛି, ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ଏତେ ଖରା କ'ଣ ହେଉଛି। ମୁଁ ବି ସେୟା ଭାବୁଛି, ଏତେ ଖରା କ'ଣ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉତ୍ତର ମୁଁ ପାଇପାରିଲି ନାହିଁ। ତ ଏଇଭଳି କଥା। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ଘଟୁଛି। ଦୋକାନ ତ ବାହାରିଥିଲି ଯିବାକୁ, କାହିଁକିନା ଦିନ 12ଟା ହେଇଗଲାଣି। କିନ୍ତୁ ଦେଖନ୍ତୁ, ଫିନାଇଲ୍ ଧରିକି ଯାଉଛି। ଏଠି ଆମର ଅଙ୍କଲ, ମାଛ କରୁଛ କି? ମାଛ କରୁଛ? हाँ, धोए थे, इधर धोए थे कि उधर? इधर धोए थे, उधर नहीं। ଓକେ ଓକେ, ଏଇଟା ଟିକେ ପକେଇଦେବା କି? ଫିନାଇଲ୍ ଟିକେ ପକେଇଦେବା କି? ସ୍ମେଲ୍ ଆସିବ ତ ଅଙ୍କଲ।
ଆମର ଫିନାଇଲ୍ ଅଛି।
ଅଛି, ଗୋଟେ ପକେଇଦେବାକୁ ଆଇଲି। ଆଉ ଏଇଠି ଦେଖନ୍ତୁ, ଫିନାଇଲ୍ ପକେଇଦେଲି।
ମାଛ ଏখানে।
हाँ, ना ना, मैंने सोचा कि उधर धोए थे ना, इसीलिए मैं उधर जा रहा था फिनाइल। Okay okay. ତ ଅଙ୍କଲ ଆକ୍ଚୁଆଲି ମାଛ ଧୋଉଥିଲେ, ସିଏ ଆକ୍ଚୁଆଲି ଏପଟେ ଟିକେ ଫିନାଇଲ୍ଟେ ପକେଇଦେଲି ମୁଁ। କଥାଟା ହେଉଛି, ମାଛର ଆକ୍ଚୁଆଲି ସ୍ମେଲ୍ ଏମିତି ଗୋଟେ ସ୍ମେଲ୍, କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ତ ସେଥିଲାଗି କାହିଁକି ଆମେ କାହା ମନ କଷ୍ଟ ଦେବା, କ'ଣ କରିବା, ଆମେ ଟିକେ ଫିନାଇଲ୍ ଆଣିକି ପକେଇଦେବା। ଫିନାଇଲ୍ ପକେଇଦେଲୁ, ଯାହାଫଳରେ କି ସ୍ମେଲ୍ଟା ପୁରା ଠିକ୍ଠାକ୍ ହେଇଯିବ। ଆଉ ଦେଖନ୍ତୁ ଏଇଠୁ ପରିବେଶଟି କେଉଁ ଭଳିଆ ଖରା ହେଉଛି ପଛକରେ। ଏ ଆଗକର ଦେଖନ୍ତୁ, ଖରା ଜବରଦସ୍ତ, ମାନେ ନାହିଁ ନଥିବା ଖରା ହେଉଛି। ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି। ଆଉ ମୁଁ ଯିବି କେମିତି ଦୋକାନ, ମୁଁ ଭାବିକି ମୋ ମୁଣ୍ଡ ଟିଣ ହେଇଗଲାଣି। ତ ଏବେ ଚାଲିଲି ଦୋକାନ। ଅବାଗିଆରେ ଫୋନ୍ଟା ଧରିଛି ତା ଫୋନ୍ ମୁଁ ଜାଣିନି ସୁଟ୍ ହେଉଛି ନା ନାହିଁ। ୟେସ୍, ସୁଟ୍ ହେଉଛି। ତ ଯିବା, ଦୋକାନ ଯିବା। ଫିନାଇଲ୍ କାମ ସରିଗଲା। ଓହୋ, କି ଘିମିରିବେ ହାତରେ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ହାତରେ ଘିମିରି କେଉଁ ଭଳିଆ ହେଇଗଲାଣି। ଓ ନୋ ନୋ ନୋ, घमोरिया का कुछ करना पड़ेगा। ସବୁଦିନ ଭିଡ଼ିଓ ବନାଉଥିଲି ଦୋକାନରେ ଆସି ପହଞ୍ଚିଗଲି। ଆଜି ଭିଡ଼ିଓ ବନାଉଛି ଦୋକାନରେ ପହଞ୍ଚିକି ବସିକି। ଆସିକି ହେଇଗଲାଣି ସମୟ ତଥାପି 13ଟା 57, ମାନେ 1:57, 2ଟା ହେଲାଣି। ଭାବୁଛି ଏବେ ଟିକେ ଖାଇଦେବି। ଖାଇବାରେ ତ ମୋର ଭାତ, ଡାଲି, ଟିକେ ଚିକେନ୍ ଝୋଳ ନେଇକି ଖାଇଦେବି। ଆଉ ପାଗଟା ଯେଉଁ ଭଳିଆ ଖରା ଥିଲା ଘରେ ଦେଖାଉଥିଲି, ଏବେ ଦେଖନ୍ତୁ ପାଗଟା ଟିକେ ଛାଇ ହେଇଯାଇଛି, ପୁରା ଛାଇ ହେଇଯାଇଛି ପାଗଟା। ଦେଖନ୍ତୁ, ପାଗଟା ଟିକେ ଛାଇ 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 ଭଳିଆ କରିଛି। ଭାରି ଖୁସି ଲାଗୁଛି ପାଗ ଦେଖିକି ଆକ୍ଚୁଆଲି। ନହେଲେ ଅବସ୍ଥା ଦେଖନ୍ତୁ ଗଞ୍ଜିର କ'ଣ ହେଇଛି ମୋର ଅବସ୍ଥା। ଏଇ ଦେଖ, ଗଞ୍ଜିର ଏଠୁ ଇଏ ଗୋଟେ ରଙ୍ଗ, ଉପରୁ ଗୋଟେ ରଙ୍ଗ, ହାତ ଗୋଟେ ରଙ୍ଗ। ଆଉ ଏଠି ସ୍ପିକରଟେ ଲଗେଇକି ଗୀତ ଶୁଣୁଥିଲି, ବେନ୍ସଲିର ସ୍ପିକର। ନୋ ପ୍ରମୋସନ୍, ନଥିଙ୍ଗ। 18 ସବସ୍କ୍ରାଇବର ପ୍ରମୋସନ୍ କେଉଁଠୁ ଆସିଲା? କହୁଛି ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି, ବନ୍ଧୁବାନ୍ଧବ ଆଉ ପରିବାର ଲୋକଙ୍କୁ ଚ୍ୟାନେଲଟି ସେୟାର କରନ୍ତୁ, ଜାଣିପାରିବେ କ'ଣ କ'ଣ ଇଣ୍ଟରେଷ୍ଟିଂ ଘଟଣା ଆହୁରି ଘଟିବାକୁ ଯାଉଛି ସବୁ ଆଗକୁ। ତ ଯିବା ଆଗକୁ, ଆଉ କ'ଣ କ'ଣ ହେଉଛି ଦେଖାହେବା। ସୋ ଘରକୁ ଆସି ଦୋକାନରୁ ଟିକେ ବସିଛି ଆଉ ଭାବିଲି ଗୋଟେ ସ୍କ୍ରିପ୍ଟ ଲେଖିଦେବି। ଗୋଟେ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖା ହେବ ଏବେ, ଆଉ ତା'ର ସୁଟିଂ ବି ବହୁତ ଜଲ୍ଦି ହେବ। ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓଟି, ମଜାଦାର ଭିଡ଼ିଓଟି। ତ ସେଇ ସ୍କ୍ରିପ୍ଟ ଲେଖିବା ପାଇଁ ଆସି ବସି ପଡ଼ିଛି। ଏଇ ଦେଖନ୍ତୁ, ଡାଏରୀ ଆଉ କାଗଜ କଲମ ରେଡ଼ି, ସ୍କ୍ରିପ୍ଟ ଏବେ ଲେଖାଯିବ। ତ ଚାଲନ୍ତୁ ଲେଖିବା ସ୍କ୍ରିପ୍ଟ। ଆଉ ଉଫ୍, କି ବଢ଼ିଆ ଦେଖାଯାଉଛି ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇଟା କେତେ ଭଲ ଦେଖାଯାଉଛି ଫ୍ରେମ୍ରେ ନା। ସ୍କ୍ରିପ୍ଟ ଲେଖିବା। ଆଉ ଅଧା ସ୍କ୍ରିପ୍ଟ କଲି, ଆଉ ଅଧା କରିବା ପୂର୍ବରୁ ଭାବିଲି ଟିକେ ଚାହା କରିକି ପିଇଦିଏ। ଚାହା ପିଇ ସାରିଲା ପରେ ଆଉ ଅଧା ସ୍କ୍ରିପ୍ଟ ହେବ। ଏ ଦେଖନ୍ତୁ, ଚାହା ବସିଛି, ଚାହା ସେଦିନ ଭଳିଆ ଚାହା ବସିଛି।
ଚାହା ଫା ପିଇଦେଲି, ଯେଉଁ ଝାଳ ହେଇଥିଲା ତାକୁ ପୋଛି ପାଛି ଏବେ ଲେଖିବାଟା ପୁଣି ଆରମ୍ଭ କରିଦେବା ଆଉ ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ହ୍ୟାଲୋ, ପୁଣି ଆମର ମିଟିଂ ଚାଲିଛି ଆଜ୍ ୟୁଜୁଆଲ୍। ଏଠି କିନ୍ତୁ ବଡ଼ ଟାସ୍କ ଗୋଟେ ଦିଆହେଇଛି ଅଙ୍କଲ, ତା ବିଷୟରେ ଟିକେ ବସନ୍ତ ବାବୁ ପ୍ରତିଲୋପନ କରିବେ। କୁହ, କ'ଣ କରିବେ ଅଙ୍କଲ?
କାକା, ଟିକେ ଓପନ୍ କର ଏଟାକୁ।
ହଁ, ୟା ଭିତରେ କ'ଣ ଅଛି?
ଦେଖି, ଗୋଟେ ଚକୁଳିଟାକୁ ଧରିକି ଏମିତି କର, ଏମିତି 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 ଚକୁଳିଟା।
ଏଇଟା ଉঁচু।
ନା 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 ନା, ଗୋଟେ ଆଚ୍ଛା पूरा एक अच्छा वाला पीस लो, अच्छा वाला साइज वाला पीस।
ଗୋଟେ ମାନେ ଗୋଲ ଚକୁଳିଟା।
वन पीस, वन, सब नहीं, सब नहीं। अच्छा, हाँ। निकालो।
ଏକ ଏକ ଏକ।
एक लो, दो है उसमें।
এই দো কই যায়?
हाँ, दो।
ना नहीं, दो है।
দো।
हाँ।
ऐसे करो, लाइट के पास।
अच्छा देखो, इसका कितना कोना है ना?
छेद छेद।
ऐसा कोना है, कोना गण के बोलो।
गिन के बोल।
কণা করে বলবো?
କଣା ଗଣିବ, କଣା ଗଣିବ। ଚକୁଳି ପିଠାରେ କେତେଟା କଣା?
কণা ও 1,56,662টা।
ଯେମିତିକି ଆପଣମାନେ ଦେଖିପାଇଲେ, ଆମ ବ୍ଲଗରେ ଉତ୍ତର ମିଳିଗଲା।
আর যদি
ଚକୁଳି ପିଠାରେ କେତେଟା କଣା?
যদি সন্দেহ হয় তাহলে তাহলে সন্দেহ যদি হয়, তুমি একবার গুনে করে দেখে নাও।
क्या हुआ ना?
ହଁ, ଯଦି ସନ୍ଦେହ ହେଉଛି, ଘରେ ଚକୁଳି ପିଠା ବନାଅ, ତା ଦେହରେ କଣା ଗଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ଆଜି କିନ୍ତୁ ଅଙ୍କଲ ଭାରି ଗୋଟେ ଅସମ୍ଭବ କାମଟାକୁ ସମ୍ଭବ କରିଦେଇଛି ଚକୁଳି ପିଠାରେ କଣା ଗଣିକି।
1,56,970 পিস আছে কোনা।
ଶୁଭୁନି।
କ'ଣ, do you agree uncle ଇଏରେ?
ହାତ ପଡ଼ିଛି।
Yes, ହଉ।
କଥା କହିପାରୁନି।